କୋଚିଂ ପାଇଁ ଆସୁଛନ୍ତି, ମୋବାଇଲ ଖେଳରେ ମାତୁଛନ୍ତି, ପୁଣି ସମୟ ହେଲେ ଘରକୁ ଚାଲି ଯାଉଛନ୍ତି। ତେବେ ଏହି ଦୃଶ୍ୟ ହେଉଛି ହିଞ୍ଜିଳିକାଟୁ ସହରକୁ ଆସୁଥିବା କୋଚିଂ ଛାତ୍ରମାନଙ୍କର। ବସଷ୍ଟାଣ୍ଡ, ଷ୍ଟାଡିୟମ, ଶୌଚାଳୟର ବାରଣ୍ଡା ପରିସରରେ ଖେଳୁଛନ୍ତି ଖେଳ। ଅଭିଭାବକ ଭାବୁଛନ୍ତି ମୋ ପିଲା ପାଠ ପଢ଼ିବାକୁ ଯାଇଛି। ସୂଚନା ଅନୁସାରେ ହିଞ୍ଜିଳିକାଟୁ ସହରରେ ଥିବା ପ୍ରାୟ ୧୫ରୁ ଉର୍ଦ୍ଧ୍ୱ କୋଚିଂ ସେଣ୍ଟରକୁ ଉକ୍ତ ସହର ସମେତ ଆଖପାଖର ଛାତ୍ରଛାତ୍ରୀ କୋଚିଂ ପାଇଁ ଆସୁଛନ୍ତି। କିଏ ସାଇକେଲରେ ଆସୁଛନ୍ତି ତ ଆଉ କିଏ ଅଟୋ ଏବଂ ବସ୍ରେ ଯିବା ଆସିବା କରୁଛନ୍ତି। ପ୍ରାୟ ୨୦୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କୋଚିଂ ପାଇଁ ଆସୁଥିବା ବେଳେ ପ୍ରାୟ କେତେ ଛାତ୍ରଛାତ୍ରୀମାନେ କୋଚିଂ ନ ଯାଇକି ବସଷ୍ଟାଣ୍ଡ ସମେତ ପାର୍କ, କଲେଜ ପଡିଆ, ମିନି ଷ୍ଟାଡିୟମ, ଶୌଚାଳୟ ବାରଣ୍ଡାରେ ବସିକି ଆଡ୍ଡା ଜମାଇ ମୋବାଇଲ ଖେଳରେ ମାତୁଥିବା ନଜିର ରହିଛି। କୋଚିଂ ସେଣ୍ଟରର ସମୟ ସକାଳ ୭ ଘଟିକାରୁ କୋଚିଂ ଥିବାବେଳେ କେତେଜଣ ଛାତ୍ର ୧ ଘଣ୍ଟା ଆଗରୁ ବସି ବସଷ୍ଟାଣ୍ଡରେ ଆଡ୍ଡା ଜମାଇ ମୋବାଇଲ ଖେଳରେ ମାତୁଛନ୍ତି। ଅନ୍ୟପଟେ କେତେ ଛାତ୍ର କୋଚିଂ ସାରିବା ପରେ ମଧ୍ୟ ଘରକୁ ନ ଯାଇ ମୋବାଇଲ ଖେଳରେ ମାତୁଛନ୍ତି। ତେବେ ଆଗାମୀ ଦିନରେ ଅଭିଭାବକ ଓ କୋଚିଂ ସେଣ୍ଟରମାନେ ଛାତ୍ରମାନଙ୍କୁ ସତର୍କ କରିବା ନେଇ ସାଧାରଣରେ ଦାବି ହୋଇଛି। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।